ଏ ହେଉଛି ବଲାଙ୍ଗୀର ପାଟଣାଗଡ଼ ବ୍ଲକର କର୍ଲାମାଲ ପ୍ରାଥମିକ ବିଦ୍ୟାଳୟ। ଏଠାରେ ସରକାରୀ ନିୟମାବଳୀ ଉଲ୍ଲଂଘନ ହୋଇଛି। ସ୍ଥାନୀୟ ବରବାଲ ସ୍କୁଲର ଜଣେ ଶିକ୍ଷକ ଆସି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମଧ୍ୟାହ୍ନ ଭୋଜନ ବେଳେ ଶିକ୍ଷକଙ୍କ ନିସ୍ତୁକ ମାଡ଼ରେ 20 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଘଟଣା ସମ୍ପର୍କରେ ଅଭିଭାବକମାନେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ପ୍ରଶ୍ନ ମାନେ ପଚରାଲେ ଆରୁ ଜାଣିଲେ ଯେ ପିଲ୍ଲି।
ପଚରାଲେ ପ୍ରଶ୍ନ ମାନେ ନାଇଁ ଜାନଲା ପିଲ୍ଲି।
କର୍ଲାମାଲ ପ୍ରାଥମିକ ସ୍କୁଲରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ବିନା ଅନୁମତିରେ ଅନ୍ୟ ସ୍କୁଲ ଶିକ୍ଷକ ଜୋର ଜବରଦସ୍ତ ପଶି ପିଲାଙ୍କୁ ମାଡ଼ ମାରିଛନ୍ତି। ସେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିବା ବେଳେ ସନ୍ତୋଷଜନକ ଉତ୍ତର ପାଇନଥିଲେ, ତେଣୁ ସେମାନଙ୍କୁ ମାଡ଼ ମାରିଥିଲେ ଶିକ୍ଷକ। ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବିଓ।
କାଣା କିନି ମୁଇଁ ଭାତ ଖାଉଥିନି, ତାପରେ ଛୁଆମାନେ ଗଲେ ଆରୁ ତାଙ୍କର ଘର ମାନକେ ଦେଖାଲେ ଯେ ଏନ୍ତା ଏନ୍ତା କଥା ଆଉ ମାଷ୍ଟର ପିଟି ଦେଲା ବୋଲିକରି କହିଲେ। ଇନକେ କେନ୍ତା ହିସାବେ ଆସିଲା ଆଉ କେନ୍ତା ହିସାବେ ପିଲା, ମୁଇଁ ଆସିକରି ଇନର ମାଷ୍ଟର ମାନକେ ପଚରାଲି ଯେ ମାଷ୍ଟର ମାନେ ବୋଇଲେ ଏଇ ବିଷୟରେ ଆମେ କିଛି ନି ଜାଣି।
ଘଟଣାଟି ଅତି ଶୋଚନୀୟ, ବର୍ବରତାପୂର୍ଣ୍ଣ ତଥା ଅଶୋଭନୀୟ ଅଟେ, ଅତ୍ୟନ୍ତ ମର୍ମାହତପୂର୍ଣ୍ଣ ମଧ୍ୟ ଅଟେ। ଆମେ ଆମ ଡିପାର୍ଟମେଣ୍ଟାଲ ତରଫରୁ ଦୃଢ଼ ପଦକ୍ଷେପ ନେବୁ।
ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ କର୍ଲାମାଲ ସ୍କୁଲ ପ୍ରଧାନ ଶିକ୍ଷକ କମିଟିକୁ ନ ଜଣାଇ ଛୁଟିରେ ରହୁଥିବା ବେଳେ ମନମୁଖୀ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.